କହିଲେ ସାରା ସହରରେ ଚହଳ ପଡ଼ିଛି, କୋଉ ଟୋକା କଲା ଖେଳ?
ଏ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ।
This is ଟୁଙ୍ଗୁରୁ ବର୍ଷା।
ଦିଅ।
କଣ କହିଲେ? ଶୁଣିବେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ନ୍ୟାୟ ମାନ ହେବ
ମନ ନ୍ୟାୟ ମାନ ହେବ ଆଲୋଚନା।
ଆହା ହେବ ଆଲୋଚନା, ଆହା ହେବ ଆଲୋଚନା,
ଦୋଷା ଦୋଷ ଥିଲେ ମୋର କରିବେ
ମାଜନ
ଶୁଣିବା ଗୁଣରେ କ୍ଷମା।
କରିବେ ଆପଣ, କ୍ଷମା କରିବେ ଆପଣ, କରିବେ ଆପଣ।
ଆଳୁ ଗୋଟା ଦେବ ମା, ଚାରୁ ଗୋଟା ଦେବ, ଆଳୁ ଗୋଟା ଦେବ ମା,
ସୁଜନେ
ଚାରୁ ଗୋଟା ଦେବ
ଅଣ୍ଡା ଗୋଟା ଦେବ, ପଣ୍ଡା ପୁଅ ଦେଖ।
ଖାଇବ, ପଣ୍ଡା ପୁଅ ଦେଖାଇବ, ପଣ୍ଡା ପୁଅ ଦେଖାଇବ।
ଆୟରେ ପାଗଲ ମନ ଭୁଲି ଗଲୁ, ପିତାମତି ନ ଦେଲୁ ରେ
ଭୁଲି ଗଲୁ କେନ
ଗୋବିନ୍ଦ ଚରଣ, ଆହା ଗୋବିନ୍ଦ ଚରଣ, ଆହା ଗୋବିନ୍ଦ ଚରଣ।
ଏତ
ବୁଢା
ଲୋକନାଥ ଗୋଡ଼ା।
ହଁ ଏତ ଲୋକନାଥ ବୋଳା କୋଠା ମାଳ ମାଳ, ପଣ୍ଡା ପୁଅ ମାଗି ମାଗି ନ ପୁରିଲା ଥାଳ।
ଆହା ନ ପୁରିଲା ଥାଳ, ଆହା ନ ପୁରିଲା ଥାଳ।
ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଇ ମୋର
ପୁରୀ ପାଲା ଗାଇ ଯାଇଥିଲେ
ଭାଉଜକୁ ଟୋକା ମାନେ ଟେକି ନେଇ ଗଲେ।
ଟେକି ନେଇ।
ଏତେ ବଡ ସୁନ୍ଦର ସଭାର ଆୟୋଜନ ହେଇଛି, ଏ ପବିତ୍ର ସଭାରେ ତମେ କେଡେ ବଡ ଭୁଲ କଥା କହିଲ।
କାହିଁକି କାହିଁକି
ଆଉ ଏ କହିବା କଥା ମଞ୍ଚରେ
ଯୋଉଟା ହେଇଛି କହିବନି?
ତା ବୋଲି କହିବ ଭାଉଜକୁ?
ଟୋକା ମାନେ ଟେକି ନେଇଗଲେ। ଶୁଣ, ଚା ଟିକେ ପିଅ। ମୋ ଭାଷା ନୁହଁ, ଶୁଣୁନ। ପୁରୀ ଆମେ ପାଲା ଗାଇ ଯାଇଥିଲୁ।
ହଁ।
ତାଙ୍କ ଭାଉଜ ପାଖରେ ଗୋଟେ ରୋଗ ଥିଲା, ଇଂଲିଶରେ ଫିଡ୍ସ ରୋଗ, ଓଡ଼ିଆରେ ଅପସମାରୁ।
ହଁ। ବେଦ।
ସିଏ ନିଆଁକୁ ଦେଖିଲେ, ପାଣିକି ଦେଖିଲେ ରୋଗ ବାହାରି ପଡ଼ିବ।
ହଁ ହଁ।
ତାଙ୍କ ଭାଉଜ ଯାଇଥିଲେ ପୋଖରୀକି ଗାଧେଇ।
ହେଲା।
ଯଦି ଗାଧେଇ ଯାଇଥିଲେ, ତାଙ୍କ ଗାଧଉ ଗାଧଉ ବେମାରଟା ବାହାରିଲା, ସେ ରୋଗ ବାହାରିଲା।
ହଁ।
ଯଦି ବାହାରିଲା, ସେ ପାଣିରେ ପଡ଼ିଗଲେ।
ହୁଁ।
ଗାଁ ଟୋକା ସାହି ଟୋକା ଗାଧଉଥିଲେ ସାର ତୋଠରେ।
ବାସ୍।
କହିଲେ ଯାହା ହଉ ଭାଉଜ କଣ ପଡ଼ିଗଲେ, ରୋଗ ତ ଅଛି, ପଡ଼ିଗଲେ। ଧାଇଁ ଆସିଲେ ଗାଁ ଟୋକା। ସାରେ ଗାଁ ଟୋକା ଆସିକି ଭାଉଜକୁ ଟେକିକି ନେଇଗଲେ
ଆଜ୍ଞା।
ହଁ।
ମେଡିକାଲ।
ହଁ।
ତମେ ଅନ୍ୟ କିଛି ଭାବିଦେଲ କି?
ଅନା ପୁଅ, ଆମ ଘର କଥା କହୁଛୁ, ପକେଇବି ଚାପୁଡ଼ାଟେ, ଇଚ୍ଛା ହେଲେ କାନ୍ଦିବୁ, ନହେଲେ ନାହିଁ।
ଚାଟା ପିଇଦିଅ, ପିଇଦିଅ,
ହଁ, ଇଚ୍ଛା ହେଲେ କାନ୍ଦିବ।
ଆଜ୍ଞା,
ଆଜ୍ଞା।
ପିଇଦିଅ।
ତା ଭିତରେ କେଡେ ଭଲ କଥା ଟିକେ ଲୁଚିଛି ନା
ସଦାବେଳେ ଆଉ ଗ୍ୟାସରେ ସେ ତତଉନାହାନ୍ତି। ସନ୍ଧ୍ୟାବେଳୁ କରିଦେଇଛନ୍ତି ଚା ଯେ କହିଲେ ଥରକୁ ଥର ଦେଇଦେବା। ଆଉ ବର୍ଷା ନେଇଥିଲେ ଏଇଠି ଏଇ ଥଣ୍ଡା ଚା ଥୁଆ ହେଇଛି ଢାଳରେ,
ଦିଦି?
ଆଜ୍ଞା।
ଆଉ ଏଠେଇବି ଥଣ୍ଡା ଚା।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ଆଜ୍ଞା, କଣ ହେଇଛି?
ହଁ ହଁ।
ଏଣେ ହେଲା କଣ? ପ୍ରସଙ୍ଗ ଉପରକୁ ପଳେଇ ଯିବା ଆଜ୍ଞା।
ହଁ ହଁ।
ଆଜ୍ଞା,
ନା ନା, ସନ୍ଧ୍ୟାବେଳୁ କରିଦେଇଛନ୍ତି, ଗ୍ୟାସ ଶେଷ ହେଇଯାଇଛି ତ ସନ୍ଧ୍ୟାବେଳୁ କରିଦେଇଛନ୍ତି।
ବାସ୍ ବାସ୍।
ଆଉ ବହୁତ ଗ୍ୟାସ, ସନ୍ଧ୍ୟାବେଳେ ଚା ଥଣ୍ଡା, ଏଇନୁ ଥଣ୍ଡା।
ନାଇଁ, ତମେ କଣ ଚା ଗରମ ପିଇବାକୁ ଭଲ ପାଅ?
ଆଉ ଗରମ ଟିକେ ପିଇଲେ ଆମର ନାଇଁ, ସାଙ୍ଗେ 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 ପରା।
ହଉ।
ଆଜ୍ଞା,
ହଉ ଚାଲନ୍ତୁ ଆଜ୍ଞା।
ଆଜ୍ଞା।
ଜଣେ ଜଣେ କରି ପରାସ୍ତ ହୋଇସାରିବା ପରେ ଆଗେଇ ଯାଉଛନ୍ତି କର୍ଣ୍ଣ।
ହଁ। ହଁ।
ହଁ।
ସେ କର୍ଣ୍ଣଙ୍କର ନାଁଟା କାହିଁକି ଥିଲା ରାଧେୟ, ଆମେ ଆଲୋଚନା ଉପରକୁ ବାଢ଼ିଛେ ଆଜ୍ଞା।
ବାସ୍।
ଆଜ୍ଞା।
କୁନ୍ତଭୋଜ ରାଜାଙ୍କ କୋଳରେ ସନ୍ତାନ ସନ୍ଧି ନଥିଲେ, କିନ୍ତୁ ସୁରେଶଙ୍କର ଥିଲେ ତିନି ଗୋଟି କନ୍ୟା।
ନାଇଁ ନାଇଁ,
ହୁଁ।
ବାବା
କହିଲେ ମୋର ମିତ୍ରଙ୍କ ଠାରୁ ଗୋଟାଏ କନ୍ୟାକୁ ପାଳିତା କନ୍ୟା ରୂପେ ଗ୍ରହଣ କରିବି।
ଠିକ,
ଗୋଟିଏ କନ୍ୟାକୁ ପାଳିତା କନ୍ୟା ରୂପେ ଗ୍ରହଣ କଲେ କୁନ୍ତଭୋଜ ରାଜା।
ବାସ୍ ବାସ୍
କୁନ୍ତଭୋଜଙ୍କର ନାମ ଅନୁଯାୟୀ ନାମ ରହିଲା କୁନ୍ତୀ।
ଥିଲା।
କୁନ୍ତୀ ଦିନକୁ ଦିନ ବଢି ଚାଲିଲେ। କିଛି ଦିନ ପରେ ଜଣେ ଋଷିଙ୍କର ଆଗମନ ହେଲା ରାଜପ୍ରସାଦ।
ଦିନରେ ଠିକ ଠିକ,
ହଁ।
ଅତିଥି ସେବା ଗୃହସ୍ଥସ୍ୟ ଧର୍ମ।
ବେଦ।
ସେବା କରିବ, ସେବା କରିବ।
ସେବା କରିବ କିଏ?
କିଏ ସେବା କରିବ?
ସମସ୍ତେ ମନା କଲେ,
ହଁ ହଁ।
ବାବା,
କାହିଁକି ନା କ୍ରୋଧୀ ଋଷି ଥିଲେ ଦୁର୍ବାସା, ଦୈବାତ ସେବାରେ ତ୍ରୁଟି ରହିଯିବ, ସେ ସଙ୍ଗେ ସଙ୍ଗେ ଅଭିଶାପ ଦେଇଦେବେ।
ହଁ ହଁ ହଁ, ବାସ୍,
ସେଇ ଭୟରେ ସମସ୍ତେ ମନା କରିଦେଲେ।
ହେଲା।
ହଉ ହଉ ହଉ,
ପରିଶେଷରେ କୁନ୍ତୀକୁ ନିୟୋଜିତ କରିଦେଲେ ଋଷି ସେବାରେ।
ବାସ୍
ହୁଁ।
ଆଉ କୁନ୍ତୀ ଋଷିଙ୍କର ଏମିତି ସେବା କଲେ ଯେ ସମ୍ପୂର୍ଣ୍ଣ ପ୍ରୀତ ହୋଇଗଲେ ଦୁର୍ବାସା।
କଲେ। ହଁ ହଁ,
ଖୁସି ହୋଇ ଗୋଟିଏ ଜପାମାଳଟିଏ ଦେଲେ, ଯଦ୍ୱାରା କି ପ୍ରୀତି ଆଶା ନେଇ ସେ ଯାହାକୁ ସ୍ମରଣ କରିବେ
ବାବା,
ହେଲା।
ସିଏ ଆସି ତାଙ୍କ ନିକଟରେ ପହଞ୍ଚିବେ।
ଠିକ ଠିକ,
ଇଏ ଋଷି ଚାଲିଯିବା ପରେ କୁନ୍ତୀ ବିଚାର କରିଲେ, କହିଲେ ମାଳଟା ଠିକ କାମ କରୁନା ନାହିଁ, ମୁଁ ଟିକେ ପରୀକ୍ଷା କରିବି।
ପରୀକ୍ଷା କରିବି। ରହିଥା ରହିଥା, ପରୀକ୍ଷା କରିବା।
ହଠାତ୍ ଚାହିଁଦେଲେ ଆକାଶକୁ,
ହଁ ହଁ।
ଯାଅ ଯାଅ ଯାଅ।
ଶାନ୍ତ ସରଳ ସୌମ୍ୟ ମୂର୍ତ୍ତି ନେଇ ଆବିର୍ଭାବ ହେଉଛନ୍ତି ଆଦିତ୍ୟ।
ବାह ବାହ, ଆଦିତ୍ୟ କିଏ?
କହିଲେ ୟାଙ୍କୁ ଆଦିତ୍ୟ କିଏ?
ଆଦିତ୍ୟ କିଏ? ଯାଆନ୍ତୁ ଯାଆନ୍ତୁ।
ଘରେ ରହିଲାଣି କଣ ଏଠି? ସିଏ ଦେଖିବେ ଗାଡ଼ି।
ଆଦିତ୍ୟ କହିଲେ ସୂର୍ଯ୍ୟ।
ଆଜ୍ଞା ଆଜ୍ଞା,
କହିଲେ ୟାଙ୍କୁ ହିଁ ଡକେଇ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନାର ଆୟୋଜନ କଲେ।
ଡାକିବା। ହଁ ହଁ, ପୂଜା କେମିତି କଲେ ଆଜ୍ଞା?
କେମିତି ନା କମନୀୟ ରୂପ
ଉପଚାରେ ପୂଜା
କରିছে ରାଜନନ୍ଦିନୀ,
କରିছে ରାଜନନ୍ଦିନୀ, କରିছে ରାଜନନ୍ଦିନୀ,
ଅଭିଲାଷିତ
ଅଭିଳାଷିତ।
ସାଜିଲା ପ୍ରୀତି ବନ୍ଦିନୀ, ସାଜିଲା। ଡକେଇ ଦେଲା ସୂର୍ଯ୍ୟଙ୍କୁ।
ହଁ।
ଆସିଲେ ସୂର୍ଯ୍ୟ, ସମ୍ଭୋଗ ହେଲା, ଚାଲିଗଲେ ସୂର୍ଯ୍ୟ।
ସୂର୍ଯ୍ୟ ଆସିଲେ, ହେଲା, ସୂର୍ଯ୍ୟ ଚାଲିଗଲେ, ତାପରେ ହେଲା କଣ?
କିଛି ସମୟ ପରେ କୁନ୍ତୀର ନିକଟରେ ଖେଳିଲା ଗୋଟିଏ ସଦ୍ୟଜାତ ଶିଶୁ ସନ୍ତାନ।
ଏ ହେ, ସିରିୟସ କଥା।
ସନ୍ତାନକୁ ଦେଖିଦେଇ ଚମକି ପଡ଼ିଲା କୁନ୍ତୀ।
କଣ କରିବି,
ହଁ।
କହିଲେ କଣ କରିବି ମୁଁ?
କଣ କରିବି
ବାଲ୍ୟ ଚପଳତାର ବଶବର୍ତ୍ତୀ ହୋଇ ବର୍ତ୍ତମାନ ମୁଁ ଯୋଉ ଭୁଲ କରି ବସିଲି, ମୋ ଦ୍ୱାରା କରାଯାଇଥିବା ଭୁଲକୁ ନେଇ ଇଏ ସମାଜରେ ଯୋଉଭଳି ପରିସ୍ଥିତି ସୃଷ୍ଟି ହେବ ତାକୁ ସାମ୍ନା କରିବାର ସତ୍ସାହସ ଇଏ କୁନ୍ତୀ ନିକଟରେ ନାହିଁ।
ମାରେ, ହେ ଭଗବାନ, କଣ କରିବି? କଣ କଲୁ ବିଧାତା?
ଦୁନିଆ ମୋତେ କଳଙ୍କିନୀ ବୋଲି କହିବ,
କୁଆଡ଼େ ଚାଲିବି ବାଟ?
ମିଳିବ ମୋତେ କୂଳଟାର ଅପବାଦ।
ହଁ, ଅପବାଦ ମିଳୁ ଗଲେ ହବ ଅପବାଦ, ମରିବି।
କଣ କରିବି? ଯଥାଶୀଘ୍ର ଇଏ ସନ୍ତାନଟାକୁ ମୋ ନିକଟରୁ ଦୂରେଇ ଦେବି।
ହଁ, ଦୂରେଇ କେମିତି ଦୂରେଇଲେ?
ୟାକୁ ଦୂରେଇ ଦେଲେ ମତେ ଆଉ କିଏ କଳଙ୍କିନୀ ବୋଲି କହିବ ନା ମିଳିବ କୂଳଟାର ଅପବାଦ।
ହଁ, ଧୁଆ ଧୋଇକି ବସି ପଡ଼ିବି ଠିକ ନା?
ଯଥାଶୀଘ୍ର ଏ ସନ୍ତାନକୁ ମୁଁ ଦୂରେଇ ଦେବି।
କେମିତି ଦୂରେଇବେ?
ନା ସଦ୍ୟଜାତ ପୁତ୍ର ଭସାଇ ଦେଲେ।
ମଞ୍ଜୁଷାରେ ଭରି
ପାଛି ଯାତେ ରାଧା ଦେଖିଲେ ନେତ୍ରରେ ଥିଲେ।
ଥିଲେ ଯମୁନା କୂଳରେ।
ସଦ୍ୟଜାତ ଶିଶୁ ସନ୍ତାନଟିକୁ ମଞ୍ଜୁଷାରେ ଭରି ଦେଇ ଇଏ ଯମୁନା ନଦୀରେ ଧୀରେ ଭସାଇ ଦେଲେ।
ବାବା
ଯମୁନାରେ ଭାସି ଭାସି ଚାଲି ଯାଉଛି ମଞ୍ଜୁଷା।
ଧୀରେ ମୂଷା ଭାସି ଯାଉଛି।
ତେଣୁ ଯମୁନାର ଆରପାରରେ ଥିଲେ ଅଧିରଥ ଏବଂ ତାଙ୍କ ସ୍ତ୍ରୀ ରାଧା।
ହଁ,
ହଁ।
ଅଧିରଥଙ୍କ ନଜର ପଡିଗଲା, ଡାକିଲେ ରାଧା, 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 ମୋ
ବଢିବ। ସ୍ୱାମୀ ବା
ତମ ଆସିବାରେ ଏତେ ବିଳମ୍ବ କଣ ପାଇଁ?
କଣ ଲୁଗା ପିନ୍ଧିକି ଆସିବିନି କି? ନା ଲୁଗା ପିନ୍ଧିକି ଆସିବିନି?
ନାଇଁ, ମୁଁ ଡାକିବା ସମୟରେ ତମେ ଲୁଗାପଟା ପିନ୍ଧିବ।
ଆଉ କଣ ମୁଁ ଘରେ ପିନ୍ଧିକି ବସୁଛି, ଖାଲି ନାଇଟଟା ଗଳେଇ ଦେଇକି ବସୁଛି।
ଥାଉ। ରାଧା,
ଓ
କଣ ଦେଖୁଛ କହିଲେ ଯମୁନାରେ?
ଖାଲି କ୍ୟାମେରା ମାଳ ମାଳ।
ନାଇଁ ନାଇଁ, ଇଏ ତ ଆମ ପାଲା ମଞ୍ଚ, ମୁଁ କଣ ସେ କଥା କହୁଛି?
ହଁ।
ପ୍ରସଙ୍ଗ ଉପରକୁ ଆସ।
ପ୍ରସଙ୍ଗରେ ସ୍ୱାମୀ ଗୋଟେ ମଞ୍ଜୁଷା ଭାସି ଅଛି,
ହଁ, ଯିବ ଟିକେ ନେଇ ଆସିବ।
କାହିଁ ତମେ ଯାଉନ ଆଣିବ?
ଭାରି ବଢିଆ କଥା କହୁଛୁ।
ଆରେ ନାଇଁ, ଭଲ କଥା କହିବିନି ଆଉ ମନ୍ଦ କଥା କହିବି?
ଆଉ କହିଲେ ସ୍ୱାମୀ ଯାଇ ଯମୁନାରେ ଡୁବିକି ମରୁ।
ମରୁ, ମୋର ବୟସ ଅଛି, ମୁଁ ଆଉ ଠାକୁ ପଳେଇବି।
ହଁ, କେତେ ଉନ୍ନତ ଚିନ୍ତାଧାରା ଇଏ ମହିୟସୀ ମହିଳାଙ୍କର ଦେଖ ତ।
ଠିକ ଠିକ।
ହୁଁ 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 ହୁଁ
ହଁ ଆଜ୍ଞା, କହିଲେ ଏ ମୋର ବୟସ ଅଛି, ଆଉଟାକୁ ପଳେଇବି।
ପଳେଇ, ମୋର କଣ ଫିଟିଂ ନାହିଁ ଦେଖୁନ, ଏଣୁ
ଥାଉ, ତମେ ସୁନ୍ଦରୀ ନୁହଁ କି?
ଅନେଇକି ବସିଛନ୍ତି, ନେଇକି ପଳେଇବେ।
ଆଜ୍ଞା, ଏଇ ନିକଟରେ ଖୁବ ଜୋରରେ ଭାଇରାଲ ହେଇଥିଲା ନା?
ହୁଁ ହୁଁ ହୁଁ
ହଁ, ଆପଣମାନେ ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି।
କୋଉ କଥା?
କହିଲେ ସାରା ସହରରେ ଚହଳ ପଡ଼ିଛି, କୋଉ ଟୋକା କଲା ଖେଳ, this is ଟୁଙ୍ଗୁ
ଏ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ।
ବର୍ଷା।
ହୁଁ, ଦିଅ ଦିଅ।
କଣ ନା ନିଜ ସଂସାରକୁ ଛାଡ଼ି ପରକ୍ରିୟା ପ୍ରୀତିରେ ପଡ଼ିଲେ।
ହୁଁ ବାବା, ହଁ, ନାଇଁ ନାଇଁ, ତମେ ଆଣ ଏଠି ନିଅ, ବାମ୍ଫ ବାହାରିଲା ଏଥର।
ତମେ ସେଇ କଥା ଭାବୁଛ କି?
ହଁ,
ଦେଖିଲ?
ତଣ୍ଟିରେ ଲାଗିଲା ଏଥର, ଏଥର ଲାଗିଲା ତଣ୍ଟିରେ।
ଆଚ୍ଛା, ହଉ, ଠିକ ଅଛି।
ହଁ,
ରାଧା, ତମେ ଥାଅ, ମୁଁ ଯାଇ ନେଇ ଆସୁଛି।
ଓ ଶୁଣୁନ, ତମେ ଟିକେ ଚା ପିଇ ଦଉନ, ପିଇଦିଅ, ଥଣ୍ଡା ଛାଡ଼ିଯିବ, ପିଇଦିଅ ପିଇଦିଅ ପିଇଦିଅ, ଏଇ ମଞ୍ଜ ଥାଉ।
ଆଚ୍ଛା, ଧନ୍ୟବାଦ।